ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ଆମ ଗହଣରେ ଅଛନ୍ତି ଓଲିଉଡ ଅଭିନେତା ପିଣ୍ଟୁ ଭାଇ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ପିଣ୍ଟୁ ଭାଇ, ଗୋଟେ ଖବର ବାର ବାର ଟିଭିରେ ଦେଖାଯାଉଛି ଏବଂ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ଯୁବତୀ ଆପଣଙ୍କ ନାଁରେ ଏଫଆଇଆର ଦେଇଛନ୍ତି। ଭାଇ, ଘଟଣା କ'ଣ?
ପ୍ରାକ୍ଟିକାଲି ଆମର ପରଦିନ ସୁଟିଂ ହଉଥିଲା ନୟାପଲ୍ଲୀରେ ଅନ୍ନପୂର୍ଣ୍ଣା ମଣ୍ଡପରେ। ଆଉ ମୁଁ ସେ ଝିଅକୁ ଦେଖିନାହିଁ। ଯିଏ ମାନସ, ଯିଏ ଜୁନିୟର ଆର୍ଟିଷ୍ଟ ଆମର ପ୍ରୋଭାଇଡ କରନ୍ତି, ସେ ଝିଅକୁ ନେଇକି ଆସିଥିଲେ। ଆମର ସେଠି ଆଉ କିଛି ଝିଅ ଥିଲେ। ମୁଁ ପରେ ଜାଣିଲି, କାଲି ସବୁ ଜାଣିଲି କଥା। ସେ ଝିଅଟି ବାହାରେ ଠିଆ ହେଇ ଗପୁଥିଲେ। ସେତେବେଳେ PCR ଆସିଲେ। ଯେହେତୁ ଆମର ଏଇଟା କୋଭିଡ ଟାଇମଟା, ଆମେ ଭାରି ଲିମିଟେଡ ଲୋକଙ୍କୁ ନେଇ ସୁଟିଂ କରୁଛୁ। ତ 10 12 ଜଣ, 15 ଜଣ ଲୋକ ୟୁନିଟରେ ଟୋଟାଲ, ଯୋଉଠି 100 ଜଣ ଥାଆନ୍ତି। ତ ସେଠି ବାହାରେ ଠିଆ ହେଇ ଗପୁଥିଲେ। ମୁଁ ମାନସକୁ କହିଲି, ମୁଁ କହିଲି, "ମାନସ, ଭିତରକୁ ପଳାଇ ଯା, ଆଉ ଏଠି ଗପ ନା ଏଠି।" ତା ଭିତରେ କ'ଣ ତାଙ୍କର ପ୍ରୋବ୍ଲେମ ହେଇଛି।
ହଁ ହଁ
ସେ ଝିଅ ହଠାତ୍ ଗୋଟେ ଆଗ୍ରାବେଟ୍ ହେଇକି ମତେ କହିଲା, ଆକ୍ସିଡେଣ୍ଟ କରି କହିଲା, "ତମେ କିଏ, ତମେ କିଏ କହିବାକୁ?" ମୁଁ କହିଲି, "ଆରେ ମାନସ, କିଏ ଇଏ? ମତେ କାହିଁ କହୁଛି? ତତେ କହିଲି, ଇଏ କାହିଁ କଥା ହଉଛି ଏଠି?" ଏତିକି ଟୋଟାଲ କଥା। କଥା ପରେ ଆମେ ଗଲୁ ସୁଟିଂ। ତାପରେ ସୁଟିଂ ସେଟକୁ ସୁଟିଂ କଲୁ। ସୁଟିଂ କଲା ପରେ ହଠାତ୍ ଆଉ ଗୋଟେ PCR ଆଇଲା। ତ ଯେତେ PCR ଆସିଲା, ପୁଣି ମୁଁ ଭାବିଲି ବୋଧେ ମତେ ତାପରେ ଆସି ଫୋନ୍ ମାନେ କଲେ, "ସାର୍, PCR ଆସିଛି ଆଉ କହୁଛି ସୁଟିଂ ବନ୍ଦ କରିବାକୁ।" ମୁଁ ପୁଣି ତଳକୁ ଗଲି। ତଳକୁ ଗଲା ପରେ ଦେଖିଲା ବେଳକୁ ସେ କହିଲେ, "ନାଇଁ ନାଇଁ ସାର୍, ଆପଣଙ୍କୁ ଟିକେ ଥାନାକୁ ଯିବାକୁ ପଡ଼ିବ।" ମୁଁ କହିଲି, "ଥାନାକୁ ଯିବି?" "ନା ଆଜ୍ଞା, ଆପଣଙ୍କ ନାଁରେ ଗୋଟେ କେସ୍ ହେଇଛି।" ମୁଁ କହିଲି, "କିଏ କେସ୍ କରୁଛି?" ନା, ଗୋଟେ ଝିଅଟେ। ମୁଁ କହିଲି, ତାପରେ ସେଠୁ ମୁଁ ଆଉ ପ୍ରତିଭା ପଣ୍ଡା, ସରଅପା, ସରଅପା 80 ବର୍ଷର ଲୋକ, ଆମେ ତିନି ଜଣ ଗଲୁ ଥାନାକୁ। ଥାନା ଗଲା ପରେ ସେଠୁ ସେ ଝିଅ ଦେଖିଲା ବେଳକୁ ଏଫଆଇଆର ଗୋଟେ ଲଜ୍ କରୁଛି। ଏଫଆଇଆର ଲଜ୍ କରୁଛି। ଏଫଆଇଆର ଲଜ୍ କରିକି କହୁଛି ଯେ ମୁଁ କେସ୍ ଲେଖୁଛି ମାନସ ନାଁରେ।
ହଁ ହଁ
ସେଠୁ ମୁଁ ସେଠୁ ଝିଅ କହିଲି, ମୁଁ କହିଲି, "ଝିଅ, ମାନସ ନାଁରେ କ'ଣ ଏଫଆଇଆର ଦଉଛୁ? ମାନସ କ'ଣ କଲା?" ନା, ମତେ ସକାଳୁ ସେ ଡାକିକି, ସେ ଝିଅର ପୁଣି ମୁଁ ବୁଝୁ ବୁଝୁ ବୁଝିଲି ଯେ ଫାଷ୍ଟ ସୁଟିଂଟା ରହିଲା, ଆଉ ଆଗରୁ କେବେ ସୁଟିଂ କରିନି। ମୁଁ ତା ଇତିହାସ ଜାଣିନି, ତାକୁ ବି ଦେଖିନି ସେ ସୁଟିଂ ସେଟ୍ରେ। ସେଠୁ ସେ ମାନସ କହିଲା ଯେ ମାନସ ମତେ ଡାକିକି 5ଟାରୁ ବସେଇଛି, ସକାଳ 8ଟାରୁ ଡାକି ବସେଇଛି ଆଉ ଇଏ କରିଛି, ମୁଁ ମାନସ ନାଁରେ ଦେବି। ମୁଁ କହିଲି, ତାପରେ ମୁଁ କହିଲି, "ଆରେ ସେ ଛୁଆଟା ତ ମାନସକୁ ଡାକି ଦଉଛି, ସୁଟିଂରେ ଡେରି ହୁଏ ଆଉ ଯା ତ ତାକୁ କ'ଣ ତା ନାଁରେ ଗୋଟେ ଏଫଆଇଆର ଦେବା ଭଳିଆ କ'ଣ ଗୋଟେ କେସ୍ ହେଇଛି କି?"
ହଁ ହଁ
କହିଲା, ତମ ନାଁରେ, ତମେ ବି ମତେ କହିଛ। ମୁଁ କହିଲି, "ଆରେ ମୁଁ କେତେବେଳେ କ'ଣ କହିଲି?" ନା, ତମେ ସେତେବେଳେ କହିଲ ସେଠୁ ଭିତରକୁ ଯାଅ। ମୁଁ ତାପରେ ସେଠୁ ଗଲି, ମୁଁ କହିଲି, ମାନସ, ମୁଁ ତାକୁ କିଛି କହିଛି? କହିଲେ, ନାଇଁ ନାଇଁ ଭାଇ, ଆପଣ ତାକୁ କିଛି କହିନାହାନ୍ତି, ମତେ କହିଛନ୍ତି। ତ ଏମିତି କରିକି ଗୋଟେ କ'ଣ ଗୋଟେ କେସ୍ ଦେଇଛି, ହାଇ ପ୍ରପାଗଣ୍ଡା ହାଇଲାଇଟ୍ ପାଇଁ ଆଉ କ'ଣ।
ଭାଇ, ପୂର୍ବ ଶତ୍ରୁତା କିଛି ରହିଥିଲା କି ନା କିଛି ରାଗ ରହିଥିଲା ସେ ଆପଣଙ୍କୁ କରୁଛନ୍ତି?
ମୁଁ ସେ ଝିଅକୁ ମୁଁ ସେ ଝିଅକୁ ଟୋଟାଲ ଲାଇଫରେ କେବେ ଦେଖିନି। ଫାର୍ଷ୍ଟ ଟାଇମ୍ ଦେଖିଲି ସେଇଦିନ, ତାକୁ ଥାନାରେ। ଇଭିନ୍ ସୁଟିଂ ସେଠି ବି ଦେଖିନି। ଆଉ ଥାନାରେ ଦେଖିଲି। ଥାନାରେ ଦେଖିଲା ପରେ ପଚାରିଲୁ ଯେ ପ୍ରତିଭା ଅପା, ସର ଅପା, ସେମାନଙ୍କୁ ସେ ମିସବିହେଭ୍ କଲା ଟିକେ। ତାକୁ ବୁଝେଇଲେ ଯେତେବେଳେ ସେ ମିସବିହେଭ୍ କଲା, କଥା ହେଇନି, ମିସବିହେଭ୍ କଲା। ଆଉ କଥା ଏତିକି, ଆଉ କଣ, କିଛି କଥା ନାହିଁ ଆଉ।
ଆଚ୍ଛା, ସେଇ ଜାଗା ମାନେ କହିବା
ଆଚ୍ଛା, ତାର ସେ ଝିଅର ଭ୍ୟାରି କରୁଛି। ସେ ଦେଇଛି ଗୋଟେ ଏଫଆଇଆର ମୋ ନାଁରେ ଅଲଗା ପ୍ରକାର, ଆଉ କହୁଛି ଗୋଟେ ପ୍ରକାର ସେ ଝିଅଟି।
କାହିଁକିନା କଥା ମିଶୁନି, ଯାହା ଆମେ ଅନୁମାନ କରୁଛୁ।
ମିଶୁନି। ଏକ୍ଜାକ୍ଟଲି। ସେ ଦେଇଛି ସେଠି ଦଫା ଦେଇଛି ଯେ ପୋଲିସ କେସରେ ମୁଁ ତାକୁ ଧମକେଇଲି, ଅଶ୍ଳୀଳ ଭାଷାରେ ଗାଳି କଲି।
କାହିଁକିନା ସୁଟିଂ ସେଟା ତ ସମସ୍ତେ ଥିଲେ।
ହଁ, ସମସ୍ତେ।
କାହିଁକିନା ମୁଁ କାଲି ଇନକ୍ୱାରି କରିଥିଲି, ମୁଁ ନିଜେ କଥାଟା କରିଥିଲି, ସବୁ ଆର୍ଟିଷ୍ଟ ମାନଙ୍କ ସହିତ ସମସ୍ତେ ଥିଲେ। ସେ ଆପଣ କେତେବେଳେ କହିଲେ?
ମୁଁ କିଛି କହିନି। ମୁଁ ତ ସେଇଟା ନିଜେ ବୁଝିପାରୁନି। ସେଇଟା ଗୋଟେ କଥା। ତାପରେ ଆଉ ଗୋଟେ କଥା ହଉଛି, ଏଫଆଇଆର ରେ ଲେଖିଛି ଯେ ମତେ ଧମକ ଚମକ ଦେଲେ ଆଉ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ଲେଖିଛି ଏଫଆଇଆର ରେ, ଯୋଉଟା ଏଫଆଇଆର ରେ ଅଛି। କିନ୍ତୁ ବାହାରେ ଯୋଉଗୁଡାକ ସେ ଭିଡିଓ ଛାଡିଛି ଝିଅଟି, ଲେଖିଛି କାଷ୍ଟିଂ କାଉଚ, ଆଉ ମତେ କଣ ମୋ ଭାଇ ଥିଲା, ମତେ ଥିଲା, ମତେ ଡାକିଲେ ରୁମକୁ, ଏସବୁ ଏମିତି ବିଭିନ୍ନ ପ୍ରକାର ଜଟିଳ କଥା ଲେଖିଛି। ଆଉ ଜଗନ୍ନାଥ ଅଛନ୍ତି, ଜନତା ଜନାର୍ଦ୍ଦନ ଅଛନ୍ତି, ଜାଣିଛନ୍ତି ପିଣ୍ଡ କଣ, ସେମାନେ ଅଛନ୍ତି, ନ୍ୟାୟ କରିବେ। ଯାହା ନ୍ୟାୟିକ ସ୍ଥିତିରେ ପୋଲିସ ଯାହାର ଇନଭେଷ୍ଟିଗେସନ କରୁଛି କହିବ।
ଏଭଳି ପରିବେଶକୁ ଆପଣ କେମିତି ମାନେ ସାମ୍ନା କରୁଛନ୍ତି ଆପଣ?
ବଡ଼ ଦୁଃଖଦ ଅନୁଭୂତି। 25 30 25 ବର୍ଷର କ୍ୟାରିୟର ମୋର, ମାନେ କେବେ ଲାଇଫରେ ମୁଁ ହସି ହସୁଥିବା ଲୋକଟିଏ। ବଡ଼ ଦୁଃଖ ଲାଗିଲା ଫାର୍ଷ୍ଟ ଟାଇମ୍ ଯେ ଗୋଟେ ଝିଅଟେ, ଯିଏ ବି ହଉ, ତା ଭଗବାନ ମଙ୍ଗଳ କରନ୍ତୁ, କିନ୍ତୁ ସେ ଝିଅଟି କ'ଣ ପାଇଁ ଇଣ୍ଟେନସନାଲି ଏମିତି କଲା, ଯୋଉଥିପାଇଁ ମୋ ପରିବାର ହଉ କିମ୍ବା ମୋ ବାପା ମା ହୁଅନ୍ତୁ, ସମସ୍ତେ କଷ୍ଟ ପାଇଲେ। ମାନେ ବଡ଼ ଦୁଃଖଦ ଅନୁଭୂତି।
ଭାଇ, ଏମିତି ତ ମାନେ ଯିଏ ନା ସିଏ ଆସିକି ମାନେ ଇଣ୍ଡଷ୍ଟ୍ରିରେ ମାନେ ସମସ୍ତଙ୍କୁ ମାନେ ଗୋଟେ ଆକ୍ଷେପ କରିକି କହିପାରିବେ, କିନ୍ତୁ
ସେଇ ତ। ନାଇଁ, ମୋର ଗୋଟେ କହିବା କେସ୍ ଦବାର ନ୍ୟାୟିକ ଅଧିକାର ସମସ୍ତଙ୍କର ଅଛି। କେହି ବି କେହି କାହା ନାଁରେ କେସ୍ ଦେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। ତା ଦେହରେ ପୋଲିସର ତଦନ୍ତ ହବ, ପୋଲିସ କହିବ ଯେ ମୁଁ କ'ଣ କରିଛି କ'ଣ ନାହିଁ। ସେଥିରେ ମୋର ସେ ଉପରେ ଭରସା ଅଛି।
ଭାଇ, ଏଇସବୁ ମାନେ କଥା ଶୁଣିକି ମାନେ ଆପଣଙ୍କର ପରିବାରରେ ମାନେ କ'ଣ ଆପଣ କହିଲେ?
ପରେ ମୋ ଛୁଆ ଗୁଡ଼ାକ ମନ କଷ୍ଟ। ତାପରେ ପାପା ଏମିତିଆ କ'ଣ ଯେ ସେମାନେ ମୋ ସ୍ତ୍ରୀ ଜାଣିନି ନା କ'ଣ ଜାଣିନି ନା, ସେମାନେ ଯେ ମତେ ଚିହ୍ନି ନାହାନ୍ତି। 25 ବର୍ଷ କ୍ୟାରିୟର କଲେଣି, 15-16 ବର୍ଷ ବାହାଘର, ଏସବୁ ଘଟଣା କେବେ ଘଟିନି। ବଡ଼ ଦୁଃଖଦ କହିଲି ପୁରା ଦୁଃଖଦ ଅନୁଭୂତି। ମାନେ ଏମିତିଆ ଗୋଟେ ଅନ୍ୟ ହାରାସମେଣ୍ଟ କଥା ଏଇଟା ସିମ୍ପଲି ଏଗୁଡ଼ା ସବୁ ପୁରା ଫାବ୍ରିକେଟେଡ, ନଥିଙ୍ଗ ଏଲ୍ସ।
ଆଚ୍ଛା ଭାଇ, କାହିଁକିନା ମୁଁ ଖବର ପାଇଲି କାଲି ସନ୍ଧ୍ୟାବେଳଠୁ, ରାତିଠୁ ଆପଣଙ୍କୁ ମାନେ ସବୁ ମିଡ଼ିଆ ଆପଣଙ୍କୁ କଲ୍ ପରେ କଲ୍ କରୁଛନ୍ତି। କେମିତି ଆପଣ ଫେସ୍ କରୁଛନ୍ତି, ସାମ୍ନା କରୁଛନ୍ତି ଆପଣ?
ମୁଁ ବଡ଼ ଦୁଃଖର ସହିତ କହୁଛି ଯେ ମିଡିଆ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ, କୋଉଠି ସେ ଝିଅ ଏଫଆଇଆର କପିରେ ଲେଖି ନାହିଁ ଯେ କାଷ୍ଟିଂ କାଉଚ ହେଇଛି ଏଥିରେ। କିନ୍ତୁ ମିଡିଆ ବନ୍ଧୁମାନେ ଏକ୍ସପୋଜ କଲେ, ବଢିଗଲା ପିଣ୍ଟୁ ନନ୍ଦଙ୍କର ବିପଦ ବଢିଗଲା, ଅଡୁଆରେ ପିଣ୍ଟୁ ନନ୍ଦ। ଆରେ ମୁଁ କ'ଣ କଲି ଅଡୁଆରେ ପଡ଼ିଗଲି? ମୁଁ ଆପଣମାନଙ୍କୁ ପଚାରୁଛି, କ'ଣ କଲି କ'ଣ ଯେ ଅଡୁଆରେ ପଡ଼ିଗଲି? କିଛି ସେମିତି କରିନାହିଁ ଯେ ଅଡୁଆରେ ପଡ଼ିବି। ନମ୍ବର ୱାନ୍, ଏସବୁ ନ୍ୟୁଜ୍ରୁ ଆପଣମାନେ ହାଇଲାଇଟ୍ କରନ୍ତୁନି, ସେନ୍ସେସନ୍ କରାନ୍ତୁନି। ଟିଆରପି ପାଇଁ ଆପଣମାନେ ଏତେ ବର୍ଷର ଅଭିନେତା ଆମେମାନେ, ଆପଣମାନେ ଏସବୁ କରନ୍ତୁନି ଦୟାକରି।
ଶେଷ ପ୍ରଶ୍ନ, କ'ଣ ଚାହୁଁଛନ୍ତି, କ'ଣ ଦାବି ଆପଣ କରୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ କଥା କହିବି, ମୁଁ ତ କିଛି କରିନାହିଁ କି ସେଭଳିଆ କିଛି ହେଇନାହିଁ। ସେ ତ ନ୍ୟାୟ ତଦନ୍ତ ପୋଲିସ କରିବ, ପୋଲିସ ରିପୋର୍ଟ ଦେବ, ଯାହା ବି ଅଛି ମୁଁ ସବୁଥିରେ ସମ୍ପୂର୍ଣ୍ଣ ସହଯୋଗ କରିବି। ଆଉ ଗୋଟେ ସବୁଠୁ ବଡ଼ କଥାଟି ହେଉଛି, ଆପଣ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଏମିତି କରନ୍ତୁ ନାହିଁ। ଆମର 25 ବର୍ଷର ମେହନତକୁ ଗୋଟେ ଦିନ ପାଣିରେ ପକାନ୍ତୁ।
Thank you so much Pintu ଭାଇ, ରହୁଛୁ, ଜୟ ଜଗନ୍ନାଥ।